आज ही डाउनलोड करें और अपने पसंदीदा शोज का आनंद लें।
ତତେ ମୁଁ ଆଜି ଧକ୍କା ଦେଇ ଘରୁ ବାହାର କରିଦେବି, ଦେଖିବା କିଏ ମୋତେ ଅଟକେଇବ।
ମାମା, ମାମା, ଛାଡ଼ ବଂଶୁକୁ। ସେ କୁଆଡ଼େ ଯିବେନି, ଏଇଠି ରହିବେ।
ଉଷା, ପାଗଳି ହେଇଯାଇଛୁ ନା କ'ଣ? ହଁ, ରାଗରେ ଘରର ବୋହୂକୁ ଘରୁ ବାହାର କରିବା ପାଇଁ ଚାହୁଁଛୁ? ଉଷା, ଟିକେ ରାଗକୁ ଶାନ୍ତ କର, ଚୁପ୍ ହେଇଯା।
ଉଷା, କ'ଣ ହଉଛି ଇଏ? ହାଁ?
ମାମା, ବଂଶୁ ଏ ଘରୁ କୁଆଡ଼େ ବି ଯିବେନି, ସେ ଏଇଠି ରହିବେ, ଆମ ଘରେ ଆଉ ଆମ ସାଙ୍ଗରେ।
ତୋ କହିବା ଅନୁସାରେ ସେ ଶାଢ଼ୀକୁ ଷ୍ଟୋର ରୁମ୍ରେ ଲୁଚେଇକି ରଖିଛନ୍ତି, ଆଉ ସେ କୋର୍ଟରେ ବି ତୋ ଏଗେନଷ୍ଟରେ ସେସବୁ କହୁଥିଲେ ସେଇଥିପାଇଁ।
କିନ୍ତୁ ମୁଁ ଜାଣିଛି କିଏ ମର୍ଡର କରିଛନ୍ତି, ମୁଁ ପୁରା ସିଓର। ଏଇ ତା ଭଉଣୀ ତାକୁ ମର୍ଡର କରିଛି।
ସେ ନିଜକୁ ବଞ୍ଚେଇବା ପାଇଁ ତତେ କୋର୍ଟ ସାମ୍ନାରେ ଅପରାଧୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ। ତମେ ତାହେଲେ ଏବେ କ'ଣ କରିବ ମାମା? ଉଷା ମାମାଙ୍କୁ କ'ଣ ପୋଲିସ ହାତରେ ଧରେଇଦବ? ସେଇଟା ତ ମୁଁ ବି ଏଯାଏ ବୁଝିପାରୁନି ରେ ମା। କ'ଣ କରିବି କ'ଣ ନ କରିବି କିଛି ବି ଭାବି ପାରୁନି। ଯାହା ହେଲେ ବି ସେ ସମ୍ଭବଙ୍କ ମା, ତେଣୁ ତାଙ୍କ ଏଗେନଷ୍ଟରେ ମୁଁ କିଛି କରିପାରିବି କେମିତି? କ'ଣ କରିବି? ମାମାଙ୍କ ବିଷୟରେ ସତଟା ୟାଙ୍କୁ କହିବି ନା ନାହିଁ?
ବଂଶୁ, କ'ଣ ହେଇଛି? ତମେ ଏମିତି ଟେନସନରେ ଥିଲା ଭଳି ଲାଗୁଛ। ଆଚ୍ଛା, ତମେ ଆଜି ପ୍ରିୟା ମାମାଙ୍କ ସାଙ୍ଗରେ ଦେଖା ହେବା ପାଇଁ ଯାଇଥିଲ ନା? ତମେ ତାଙ୍କ ସାଙ୍ଗରେ ବାହାରେ କାହିଁ ଦେଖା ହେଲ? ଘରକୁ ଡାକି ଦେଇଥାନ୍ତ, ଘରେ ବସି କଥା ହେଇଯାଇଥାନ୍ତ।
ଏ ପ୍ରଶ୍ନର କି ଉତ୍ତର ଦେବି ମୁଁ? ମାମା ମୋତେ ବାହାରକୁ ଡାକି ଆଜି ଯାହା ବି କହିଲେ ସେଇଟା ୟାଙ୍କୁ କହିବି ନା ନାହିଁ? ନା, ଏତେ ବଡ଼ ଗୋଟେ କଥା ମୁଁ ୟାଙ୍କୁ ଲୁଚେଇବା ବୋଧେ ଠିକ୍ ହବନି। ତାଙ୍କୁ ମୁଁ ଏ କଥାଟା କହିଦେବା ଠିକ୍ ହବ।
ଆରେ କ'ଣ ହେଲା? ତମେ ଏମିତି ଚୁପେଇ କ'ଣ ପାଇଁ ଅଛ? ଆଚ୍ଛା, ପ୍ରିୟା ମାମା ଘରକୁ କ'ଣ ପାଇଁ ଆସିଲେନି?
ଆକ୍ଚୁଆଲି ମାମା ଯାହା କହିବାକୁ ମୋତେ ଚାହୁଁଥିଲେ ସେ କଥାଟା ଏଠିକି ଆସିଥିଲେ କହିପାରିନଥାନ୍ତେ। ସତ କଥା ହେଲା ମାମା ଜାଣିସାରିଛନ୍ତି ଅଂଶକୁ କିଏ ମର୍ଡର କରିଛି।
ରିଏଲି? ତାହେଲେ ସେ କିଏ? ମାନେ ସେ କିଏ ଯିଏ ମର୍ଡର କରିଛି? ବଂଶୁ, ଆରେ କୁହ, ସେ କିଏ କୁହ?
ମାମା।
ଆରେ ବୁଝିଲି ମୁଁ, ମାମା ତୁମକୁ କହିଥିଲେ କି ମର୍ଡର କିଏ ବୋଲି, ବଟ୍ ମୁଁ ଜାଣିବାକୁ ଚାହୁଁଛି ଅଂଶୁକୁ କିଏ ମାରିଛି, କିଏ ମର୍ଡର କରିଛି?
ସମ୍ଭବ, ବଂଶୁ, ତୋର ଏତେ ସାହସ? ତତେ ବାରମ୍ବାର ମନା କଲା ପରେ ବି ତୁ ସମ୍ଭବ ପାଇଁ ସୁପ୍ ବନେଇଲୁ। ତୁ ମୋ କଥାକୁ ଅମାନ୍ୟ କଲୁ କେମିତି? କେମିତି କରିପାରିଲୁ?
ମାମା, ଆକ୍ଚୁଆଲି ୟାଙ୍କର ଏବେ ସୁପ୍ ପିଇବାଟା ନିହାତି ଜରୁରୀ ଥିଲା, କାହିଁକିନା ଆଉ ଟିକେ ଟାଇମ୍ ପରେ ଇଏ ମେଡ଼ିସିନ ଖାଇବେ। କିଛି ନ ଖାଇକି ଇଏ ତ ଆଉ ମେଡ଼ିସିନ ଖାଇପାରିବେନି ନା। ଆଉ ଆପଣଙ୍କୁ ବି ଦେଖିଲି ଆପଣ ରେଷ୍ଟ ନେଉଥିଲେ, ଭାବିଲି ଆପଣଙ୍କୁ ଡିଷ୍ଟର୍ବ ନ କରି ମୁଁ ନିଜେ ସୁପ୍ ନେଇ ଆସିବି ବୋଲି।
ଚୁପ୍! ତତେ ମୁଁ କହିଥିଲି ନା, କହିଥିଲି ନା ତତେ ମୁଁ, ତୁ ଏ ଘରର କେହି ନୁହଁ। ଏ ଘରର କାହା ପାଇଁ କୌଣସି କାମ ତୁ କରିବୁନି। ଆଉ ତାପରେ ବି ତୁ ସମ୍ଭବ ପାଇଁ ସୁପ୍ ବନେଇଲୁ କେମିତି?
ଏସବୁ କ'ଣ କହୁଛ ମାମା? ବଂଶୁ ଯଦି ମୋ ପାଇଁ ଖାଲି ଗୋଟେ ସୁପ୍ଟେ କରିକି ନେଇକି ପଳେଇ ଆସିଲେ, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ ଅଛି। ଇଏ ତୋର କୌଣସି କାମ କରିବନି, ତୋର କୌଣସି ଜିନିଷକୁ ସେ ଟଚ୍ କରିବନି। ଆକୁ ମୁଁ ତୋ ପାଖରେ ହିଁ ରହିବାକୁ ଦେବିନି। ସାଙ୍ଗେ ସାଙ୍ଗେ ଆକୁ ମୁଁ ଏଇ ଘରୁ ବାହାର କରିବି। ଏଇ ବାହାର ଏଠୁ।
ନାଇଁ।
ବାହାର କହୁଛି।
ମାମା, ପ୍ଲିଜ।
ବାହାର।
ମାମା।
ମାମା, ଥରେ ତ ମୋ କଥା ଶୁଣନ୍ତୁ ପ୍ଲିଜ।
ମାମା।
ମାମା, ଟିକେ ମାମା, ମାମା, ମତେ ଛାଡ଼ି।
ମାମା।
ଚାଲ।
ମାମା।
ଚାଲ।
ମାମା, ମୋର କିଛି ବି ମୋ କଥା ଶୁଣୁନାହାନ୍ତି କାହିଁକି?
ମାମା, କଥା
ଚାଲ।
ମାମା, ମୋ ହାତ ଛାଡ଼ନ୍ତୁ ପ୍ଲିଜ।
ମାମା, କଥା ଶୁଣ ମାମା।
ପ୍ଲିଜ ଛାଡ଼ି ଦିଅନ୍ତୁ ମାମା ମତେ, ପ୍ଲିଜ, ପ୍ଲିଜ ଛାଡ଼ି ଦିଅନ୍ତୁ ମାମା।
ମାମା।
ପ୍ଲିଜ।
ତତେ ମୁଁ ଏ ଘରେ ରହିବାକୁ ଦେବିନି, ଗୋଟେ ମିନିଟ୍ ବି ରହିବାକୁ ଦେବିନି। ତୋ ମା ମତେ ଆଇନ ଶିଖଉଥିଲା ନାଇଁ? ଆଇନ? ମୁଁ କୌଣସି ଆଇନକୁ ମାନେନି। ଏଇଟା ହଉଛି ମୋ ଘର, ଆଉ ଏ ଘରେ କେବଳ ମୋ ଆଇନ ଚାଲେ। ତୁ ମୋ ଘରର ଆଇନ ବାହାରକୁ ଯାଇଛୁ, ମୋ କଥାକୁ ଅମାନ୍ୟ କରୁଛୁ, ସେଇଥିପାଇଁ ତତେ ଏ ଘରୁ ଯିବାକୁ ହବ। ତତେ ମୁଁ ଆଜି ଧକ୍କା ଦେଇ ଘରୁ ବାହାର କରିଦେବି, ଦେଖିବା କିଏ ମତେ ଅଟକେଇବ।
ମାମା, ମାମା, ଛାଡ଼ ବଂଶୁକୁ। ସେ କୁଆଡ଼େ ଯିବେନି, ଏଇଠି ରହିବେ।
ଉଷା, ପାଗଳି ହେଇଯାଇଛୁ ନା କ'ଣ? ହଁ, ରାଗରେ ଘରର ବୋହୂକୁ ଘରୁ ବାହାର କରିବା ପାଇଁ ଚାହୁଁଛୁ? ଉଷା, ଟିକେ ରାଗକୁ ଶାନ୍ତ କର, ଚୁପ୍ ହେଇଯା।
ଉଷା, କ'ଣ ହଉଛି ଇଏ?
ମାମା, ବଂଶୁ ଏ ଘରୁ କୁଆଡ଼େ ବି ଯିବେନି, ସେ ଏଇଠି ରହିବେ, ଆମ ଘରେ ଆଉ ଆମ ସାଙ୍ଗରେ।
ବଂଶୁର ମାମା ଏ ଯାଏଁ ଆସିଲେନି କାହିଁକି? ସେ ଯଦି ନ ଆସନ୍ତି, ଅପାଙ୍କୁ ଶାନ୍ତ କରିବା ଆଉ ସେ ଯାହା କରିବାକୁ ଯାଉଛନ୍ତି ସେଥିରୁ ତାଙ୍କୁ ଅଟକେଇବା ତ ସମ୍ଭବ ହେବନି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ବଂଶୁ ମୋ ସ୍ତ୍ରୀ ମାମା, ଆଉ ସେ ମୋ ପାଇଁ ସୁପ୍ ତିଆରି କଲେ, ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା? ଆଉ ସବୁ ସ୍ତ୍ରୀମାନେ ତ ତାଙ୍କ ସ୍ୱାମୀ ପାଇଁ ଏମିତି କରନ୍ତି ନା, ଏଇଟା ତ କିଛି ଭୁଲ କଥା ନୁହଁ। ଆରେ କିଛି ଭୁଲ ନଥାଇ ତମେ ତାଙ୍କୁ ଏମିତି ଘରୁ ବାହାର କରିଦେବା କଥା କ'ଣ ପାଇଁ କହୁଛ?
ଏଇଥିପାଇଁ ଯେ।
କ'ଣ ଏଇଥିପାଇଁ? ସେ ମୋ ପାଇଁ ସୁପ୍ ତିଆରି କଲେ ସେଇଥିପାଇଁ? ମାମା, ମୋର ମେଡିସିନ ଖାଇବା ଟାଇମ୍ ହେଇଯାଇଥିଲା, ଆଉ ସେଇଥିପାଇଁ ସେ ସୁପ୍ ବନେଇକି ନେଇକି ଆସୁଥିଲେ, ଆଉ ତମେ ସେତେବେଳେ ଶୋଇଥିଲ। ତମକୁ ସେ ଡିଷ୍ଟର୍ବ ନ କରି ମୋତେ ସେ ସୁପ୍ ପିଆଉଥିଲେ, ତାପରେ ମେଡିସିନ ଖୁଆଇଥାନ୍ତେ। ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା? ତମେ ଏଇ କଥା କହିବାକୁ ଚାହୁଁଛ ନା?
ଦେଖ ସମ୍ଭବ।
କ'ଣ ଦେଖିବି ମୁଁ? କ'ଣ ଦେଖିବି? ଆରେ ଜଣଙ୍କର କିଛି ଭୁଲ ନଥାଏ, ତମେ ତାଙ୍କୁ ଏମିତି କଠୋର ଦଣ୍ଡ କେମିତି ଦେଇପାରୁଛ ମାମା, କେମିତି?
ସମ୍ଭବ।
ଭାଇ, ତୁ ଠିକ ଅଛୁ ତ? ଭାଇ।
ତୁ ବୁଝୁନୁ କାହିଁ ସମ୍ଭବ? ଏ ବଂଶୁ ପାଇଁ ତୁ ବହୁତ କଷ୍ଟ ପାଇଲୁଣି। ତୋର ସବୁ କଷ୍ଟ ଆଉ ଅଶାନ୍ତିର ମୂଳ କାରଣ ହଉଛି ଏଇ। ୟା ପାଇଁ ମୁଁ ତତେ ଆଉ ବିଲକୁଲ ବି କଷ୍ଟ ପାଇବାକୁ ଦେବିନି। ଏଇ ଝିଅ ପାଇଁ ତୋ ଦେହରେ ଗୁଳି ବାଜିଲା, ହାରି ପରିବାର ଲୋକଙ୍କ ପାଇଁ ତୁ କୋମାକୁ ଚାଲି ଯାଇଥିଲୁ। ଭଗବାନଙ୍କ ଦୟାରୁ ଅଳ୍ପରେ ତୋ ଜୀବନଟା ରକ୍ଷା ହେଇଗଲା। ତୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯାହା ବି ସବୁ ଅଘଟଣ ଘଟିଯାଇଛି, ସେ ସବୁ ପାଇଁ ଆରି ପରିବାର ଦାୟୀ। କହ, ସେଟା କ'ଣ ମିଛ?